ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ଡାଉନ୍ ହେଲା ସୋସିଆଲ ମିଡିଆ ସର୍ଭର। ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ହେଲା ଅଚଳ। ତେବେ ବେଶ କିଛି ସମୟ ପାଇଁ ବନ୍ଦ ହୋଇଯାଇଛି ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ଗତକାଲି ପ୍ରାୟ ରାତି 9:30 ସମୟରୁ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମର ସର୍ଭର ଡାଉନ୍ ହୋଇପଡ଼ିଛି। ନା କିଛି ମେସେଜ ଯାଉଛି, ନା କିଛି ଫଟୋ ଅପଲୋଡ଼ ମଧ୍ୟ ହୋଇପାରୁଛି। ଫଳରେ ଏହି ତିନୋଟି ସୋସିଆଲ ମିଡିଆ ଏକ ପ୍ରକାର ଏବେ ଅଚଳ ହୋଇଯାଇଛି। ଏନେଇ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି ଓ ଖୁବ୍ ଶୀଘ୍ର ସେବା ପୁନର୍ବାର ଜାରି କରାଯିବାକୁ ଉଦ୍ୟମ ଚାଲିଛି ବୋଲି କୁହାଯାଇଛି। ଛାତ୍ରଛାତ୍ରୀମାନେ ପାଇବେ ଇଞ୍ଜିନିୟରିଂ ଓ ମେଡିକାଲ ପ୍ରବେଶ ନିମନ୍ତେ ସ୍ୱତନ୍ତ୍ର କୋଚିଂ। ତେବେ ଗତକାଲି ଭର୍ଚୁଆଲ ମୋଡ୍ରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଛାତ୍ର ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ରାଜ୍ୟର 320 ଜଣ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନିମନ୍ତେ ମାଗଣାରେ କୋଚିଂ ଯୋଗାଇ ଦେବାର ଏହି ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଗଜପତିବାସୀଙ୍କୁ ମିଳିଲା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ଏଣିକି ଗରିବ ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା। ତେବେ ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡିରେ ପହଞ୍ଚିଥିଲେ ଗତକାଲି ମୁଖ୍ୟମନ୍ତ୍ରୀ। ତେବେ ପ୍ରଥମେ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ତେବେ ଜିଲ୍ଲାର ପ୍ରାୟ 1,35,000 ଲୋକଙ୍କ ମଧ୍ୟରୁ ପ୍ରାୟ 90% ଲୋକ ଏହି ସୁବିଧା ପାଇବେ। ବିଏଡ୍ ଓ ବିଏଚ୍ଡି ପ୍ରବେଶିକା ପରୀକ୍ଷା ତାରିଖ ଘୁଞ୍ଚିଲା। ତେବେ ଆସନ୍ତା 7 ଓ 8 ତାରିଖରେ ହେବାକୁ ଥିବା ବିଏଡ୍ ଓ ବିଏଚ୍ଡି ପ୍ରବେଶିକା ପରୀକ୍ଷା ତାରିଖ ଘୁଞ୍ଚେଇ ଦିଆଯାଇଛି। ଏହି ପ୍ରବେଶିକା ପରୀକ୍ଷା ଆସନ୍ତା 11 ତାରିଖ ପୂର୍ବାହ୍ନ 11ଟା 30ରୁ ଅପରାହ୍ନ 1 ମଧ୍ୟରେ ଅନୁଷ୍ଠିତ ହେବ। ତେବେ ସିଟି ପ୍ରବେଶିକା ପରୀକ୍ଷା ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। ଶୀତଦିନରେ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ ଏତିକି ଲୋକଙ୍କୁ ଅନୁମତି ଦେଲା ବିଏମ୍ସି, ଆସିଲା ନୂଆ ଗାଇଡଲାଇନ୍। ତେବେ ଟିକାକରଣ ପରେ ଏବେ ରାଜ୍ୟରେ କରୋନା ସଂକ୍ରମଣ କମ୍ ହୋଇଥିବା ବେଳେ ଏହାକୁ ବଜାୟ ରଖିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ପୁନର୍ବାର ଆଉ ଏକ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଆଗକୁ ଶୀତଦିନ ଆସୁଥିବା ବେଳେ ସଂକ୍ରମଣ ଅଧିକ ହେବାର ଆଶଙ୍କା କରି ବିଏମ୍ସି ପକ୍ଷରୁ ଶୀତଦିନରେ ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟା ଭଳି କାର୍ଯ୍ୟକ୍ରମ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଗାଇଡଲାଇନ୍ରେ ଶୀତଦିନରେ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ 50 ଜଣ ଲୋକ ସାମିଲ ହୋଇପାରିବେ। ଏହାଠାରୁ ଅଧିକ ଲୋକ ସାମିଲ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ବିଏମ୍ସି। ଏହା ସହିତ ଗାଇଡଲାଇନ୍ରେ କୁହାଯାଇଛି ଯେ ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟା ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଲୋକଙ୍କୁ ଅନୁମତି ନେବାକୁ ପଡ଼ିବ। ତେବେ କାର୍ଯ୍ୟକ୍ରମରେ 50 ଜଣରୁ ଅଧିକ ଲୋକ ରହିଛନ୍ତି କି ନାହିଁ, ତା ଉପରେ ଦୃଷ୍ଟି ଦେବେ ମଣ୍ଡପ ବା ହୋଟେଲ ମାଲିକ। ଡ୍ରୋନ୍ ସାହାଯ୍ୟରେ ମଣିପୁରରେ ହେଲା ଟିକା ବିତରଣ। ଡ୍ରୋନ୍ରେ ଟିକା ବିତରଣ କରିବାରେ ଭାରତ ଦକ୍ଷିଣ ପୂର୍ବ ଏସିଆରେ ପ୍ରଥମ ଦେଶ। ତେବେ ମାନବବିହୀନ ବିମାନ ଡ୍ରୋନ୍ ସାହାଯ୍ୟରେ ଗତକାଲି ମଣିପୁରର ଭାସମାନ ଦ୍ୱୀପପୁଞ୍ଜରେ ରହୁଥିବା ଲୋକଙ୍କୁ କରୋନା ଟିକା ବିତରଣ ଓ ପ୍ରଦାନ କରାଯାଇଛି। ତେବେ ଡ୍ରୋନ୍ ସାହାଯ୍ୟରେ ଟିକା ପ୍ରଦାନ କରିବାରେ ଦକ୍ଷିଣ ପୂର୍ବ ଏସିଆର ଭାରତ ହେଉଛି ପ୍ରଥମ ଦେଶ। ତେବେ ଦେଶର ସର୍ବୋଚ୍ଚ ଡାକ୍ତରୀ ସଂସ୍ଥା ଆଇସିଏମ୍ଆର୍ ଗତକାଲି ସଫଳତାର ସହିତ ମଣିପୁରର ବିଷ୍ଣୁପୁରରୁ ଲୋକକ ହ୍ରଦ ଦେଇ କରଙ୍ଗ ଦ୍ୱୀପକୁ ସଫଳତାର ସହିତ ଡ୍ରୋନ୍ ସାହାଯ୍ୟରେ ଟିକା ବିତରଣ କରାଇଥିଲା। ଦିଲ୍ଲୀରେ ପ୍ରଦୂଷଣ ରୋକିବ ଗ୍ରୀନ୍ ଫଣ୍ଡ, ଖର୍ଚ୍ଚ ହେବ 18.74 କୋଟି ଟଙ୍କା। ତେବେ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ରୋକିବ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ବା ଏନ୍ସିପି। ଏଥିପାଇଁ କେନ୍ଦ୍ର ସରକାର ଗ୍ରୀନ୍ ଫଣ୍ଡ ଅଧୀନରେ 18.74 କୋଟି ଟଙ୍କାର ସହାୟତା ଯୋଗାଇଛନ୍ତି। ତେବେ ଏନ୍ସିପିର ଏହି ଯୋଜନା ଅନୁଯାୟୀ ଦିଲ୍ଲୀରେ 2024 ସୁଦ୍ଧା ପିଏମ୍ ବା ପାର୍ଟିକ୍ୟୁଲେଟ୍ ମ୍ୟାଟରକୁ 20%ରୁ 30% ଯାଏଁ ହ୍ରାସ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ପାର୍ଟିକ୍ୟୁଲେଟ୍ ମ୍ୟାଟର ହେଉଛି ବାୟୁରେ ଧୂଳିକଣା ବା ଜଳୀୟ କଣା ଭାବରେ ରହୁଥିବା କଣିକା, ଯେଉଁଥିରୁ ଅଧିକାଂଶ ବିଷାକ୍ତ। ତେବେ ଏଥିରେ ଉଭୟ ଜୈବିକ ଓ ଅଣଜୈବିକ କଣିକା ଅନ୍ତର୍ଭୁକ୍ତ। ଲକ୍ଷ୍ମୀପୁର ହିଂସା ଘଟଣା, ମୃତ କୃଷକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା। ତେବେ ଲକ୍ଷ୍ମୀପୁର ହିଂସାରେ ପ୍ରାଣ ହରାଇଥିବା କୃଷକ ପରିବାର ପାଇଁ ଯୋଗୀ ସରକାର ସହାୟତା ଘୋଷଣା କରିଛନ୍ତି। ସରକାର କହିଛନ୍ତି କି ଏହି ହିଂସାରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ କୃଷକଙ୍କ ପରିବାରକୁ 45 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବା ସହିତ ସେମାନଙ୍କ ପରିବାରରୁ ଜଣଙ୍କୁ ଚାକିରି ମଧ୍ୟ ଦିଆଯିବ। ଚାଇନାର ଚିକେନ୍ ପ୍ୟାରେଣ୍ଟିଂ ନିଶା, ଶିଶୁଙ୍କୁ ଦିଆଯାଉଛି କୁକୁଡ଼ା ରକ୍ତ।
ତେବେ ନିଜକୁ ଶକ୍ତିଶାଳୀ ଓ ବିଚକ୍ଷଣ କରିବାକୁ ଚାଇନାରେ ଲୋକେ ବିଚିତ୍ର କାଣ୍ଡ କରୁଥିବାର ଅନେକ ନଜର ଆସିଛି। ଏବେ ଚୀନର ଆଉ ଏକ କାରନାମା, ଯାହା ଆପଣଙ୍କୁ ଚମକାଇ ଦେବ। ସୁପର କିଡ୍ ବନାଇବା ପାଇଁ ଏଠିକାର ଶିଶୁଙ୍କୁ ଦିଆଯାଉଛି ଏବେ କୁକୁଡ଼ା ରକ୍ତର ଇଞ୍ଜେକ୍ସନ। ତେବେ ଚୀନ ଏମିତି ଏକ ଦେଶ, ଯିଏ କିଛି ଭିନ୍ନ କରି ଦେଖାଇବା ନିଶାରେ ଅଜବ ଅଜବ ଘଟଣା ଘଟାଉଥିବାର ସମସ୍ତେ ଜାଣିଥିବେ। ଏବେ ଦୁନିଆକୁ ଟକ୍କର ଦେବାକୁ ଚୀନ ସୁପର କିଡ୍ ବନାଇବାକୁ ଶିଶୁଙ୍କ ଦେହରେ ଦେଉଛି କୁକୁଡ଼ା ରକ୍ତର ଇଞ୍ଜେକ୍ସନ। ମେଡିସିନ କ୍ଷେତ୍ରରେ ଗବେଷଣା ପାଇଁ ନୋବେଲ ପୁରସ୍କାର। ଡେଭିଡ୍ ଜୁଲିୟସ୍ ଓ ଆଡେମ୍ ପାଟାପଟିଆନଙ୍କୁ ମିଳିବ ନୋବେଲ। ତେବେ 2021 ବର୍ଷ ପାଇଁ ଘୋଷଣା ହୋଇଛି ବିଶ୍ୱର ସମ୍ମାନାସ୍ପଦ ନୋବେଲ ପୁରସ୍କାର। ମେଡିସିନ କ୍ଷେତ୍ରରେ ତାପମାତ୍ରା ମାପିବା ଓ ସ୍ପର୍ଶ ବିଷୟରେ ସ୍ୱତନ୍ତ୍ର ଗବେଷଣା ଯୋଗୁଁ ଆମେରିକାର ଦୁଇ ବୈଜ୍ଞାନିକ ଡେଭିଡ୍ ଜୁଲିୟସ୍ ଓ ଆଡେମ୍ ପାଟାପଟିଆନଙ୍କୁ ମିଳିବ ମିଳିତ ଭାବରେ ନୋବେଲ ପୁରସ୍କାର। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ବଜ୍ରପାତର ସମ୍ଭାବନା। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ କ୍ରମାଗତ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇପଡ଼ିଛି। ଏତଦ୍ବ୍ୟତୀତ ପୂର୍ବ ବିହାର, ପଶ୍ଚିମବଙ୍ଗ ଏବଂ ସିକିମ୍ ଉପରେ ନିମ୍ନଚାପ କ୍ଷେତ୍ର ଚିହ୍ନିତ ହୋଇଛି ଏବଂ ଏହା ସମୁଦ୍ର ପତନଠାରୁ 4.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଖୁବ୍ ଶୀଘ୍ର ବଜାରକୁ ଆସିବ ମହିନ୍ଦ୍ରାର ଏହି electric car, bullet train speed ସହିତ ହାଇପର ସୁବିଧା। ତେବେ ଅଟୋମୋବାଇଲ ସେକ୍ଟରରେ ମହିନ୍ଦ୍ରା କମ୍ପାନୀ ସବୁବେଳେ ତାର ଗ୍ରାହକମାନଙ୍କୁ କିଛି ନା କିଛି ନୂଆ ଉପହାର ଦେଇଥାଏ। ଦେଶରେ ଏବେ ଇଲେକ୍ଟ୍ରିକ୍ କାର ଚାହିଦା ବୃଦ୍ଧି ପାଉଛି। ତେବେ ମହିନ୍ଦ୍ରା ପ୍ରଥମ କମ୍ପାନୀ, ଯିଏକି ପ୍ରଥମେ ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିଥିଲା। ଏବେ କମ୍ପାନୀ ତରଫରୁ ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ ହାଇପର କାର୍ ବଜାରକୁ ଆଣିବା ପାଇଁ ଯାଉଛି। ଆରିୟନଙ୍କୁ ମିଳିଲାନି ଜାମିନ, ଅକ୍ଟୋବର 7 ତାରିଖ ଯାଏଁ ରିମାଣ୍ଡରେ ନେଲା ଏନ୍ସିବି। ତେବେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନଙ୍କୁ ମିଳିଲାନି ଜାମିନ। ଅକ୍ଟୋବର 7 ତାରିଖ ଯାଏଁ ଆରିୟନ ଖାନଙ୍କୁ ରିମାଣ୍ଡରେ ନେଲା ଏନ୍ସିବି। ଏବେ ଏନ୍ସିବି କଷ୍ଟଡିରେ ରହିବେ ଆରିୟନ। ତେବେ ଆରିୟନଙ୍କ ସହିତ ଅରବାଜ ଓ ମୁନମୁନ ମଧ୍ୟ ଅକ୍ଟୋବର 7 ତାରିଖ ଯାଏଁ ରିମାଣ୍ଡରେ ରହିବେ। ତେବେ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି କରୁଥିଲା ବେଳେ ଗିରଫ ହୋଇଥିଲେ ଆରିୟନ ଖାନ। ସାମନ୍ଥା ଓ ନାଗା ଚୈତନ୍ୟ ବିବାହ ବିଚ୍ଛେଦ ମାମଲା, ଭରଣ ପୋଷଣ ପାଇଁ କ୍ଷତିପୂରଣ ନେବାକୁ ମନା କଲେ ଅଭିନେତ୍ରୀ ସାମନ୍ଥା। ତେବେ ଅଲଗା ହେଲେ ଲୋକପ୍ରିୟ ସାଉଥ ଯୋଡ଼ି ସାମନ୍ଥା ଓ ନାଗା ଚୈତନ୍ୟ। ବିବାହର 4 ବର୍ଷ ପରେ ପରସ୍ପରଠୁ ଅଲଗା ହୋଇଛନ୍ତି ଏମାନେ। ତେବେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ନିଜ ବିବାହ ବିଚ୍ଛେଦ ବିଷୟରେ ପ୍ରଶଂସକଙ୍କୁ ଜଣାଇଛନ୍ତି ସାମନ୍ଥା ଓ ଚୈତନ୍ୟ। ଆଉ ନାଗା ଚୈତନ୍ୟଙ୍କଠାରୁ ବିବାହ ବିଚ୍ଛେଦ ପରେ ଭରଣ ପୋଷଣ ଅର୍ଥ ନେବାକୁ ମଧ୍ୟ ମନା କରିଦେଇଛନ୍ତି ସାମନ୍ଥା। ଆଫଗାନ ବିବାଦରେ ଚୀନର ଏଣ୍ଟ୍ରି, ବେଗ୍ରାମ ବିମାନବନ୍ଦରରେ ଓହ୍ଲାଇଲା ଚୀନର ସେନା ବିମାନ। ତେବେ ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର କରିବା ପରେ ଆଫଗାନ ବେଗ୍ରାମ ବିମାନବନ୍ଦରରେ ଏବେ ଚୀନ ସେନାର ଏକ ବିମାନ ଅବତରଣ କରିଛି। କେବଳ ସେତିକି ନୁହେଁ, ଆମେରିକା ସେନା ପଳାଇ ଆସିବା ପରେ ସେଠାରେ ସମସ୍ତ ଲାଇଟ୍ ବନ୍ଦ କରାଯାଇଥିଲା। ହେଲେ ଏବେ ସେଠାରେ ସମସ୍ତ ଲାଇଟ୍ ଜଳୁଥିବାର କଥା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତାଳିରେ କମ୍ପିବ ଷ୍ଟାଡିୟମ। ଟି-20 ବିଶ୍ୱକପ୍ ପାଇଁ ଷ୍ଟାଡିୟମରେ 70% ଦର୍ଶକଙ୍କ ଏଣ୍ଟ୍ରିକୁ ମିଳିଲା ଅନୁମତି। ତେବେ ଟି-20 ବିଶ୍ୱକପ୍ ପୂର୍ବରୁ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। 70% ଦର୍ଶକଙ୍କୁ ଷ୍ଟାଡିୟମରେ ପ୍ରବେଶ ନେଇ ଆଇସିସି ଏବଂ ଟୁର୍ଣ୍ଣାମେଣ୍ଟର ଆୟୋଜକ ବିସିସିଆଇ ସବୁଜ ସଂକେତ ଦେଇଛି। ଏହାର ଅର୍ଥ ଟି-20 ବିଶ୍ୱକପ୍ ଆଉ ନୀରବତାର ସହିତ ନୁହେଁ, ବରଂ ପ୍ରତି ଚୌକା ଛକାରେ ଦର୍ଶକଙ୍କ ତାଳିରେ କମ୍ପିବ ଷ୍ଟାଡିୟମ। ନିଜ ନିଜ ପସନ୍ଦର ଖେଳାଳିଙ୍କ ଭିତରେ ଜୋସ୍ ଭରିବେ ଦର୍ଶକ। ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 407 ଜଣ କରୋନା ସଂକ୍ରମିତ ଚିହ୍ନଟ, 6 ଜଣଙ୍କ ଗଲା ଜୀବନ। 12ଟି ଜିଲ୍ଲାରେ ଚିହ୍ନଟ ହୋଇନାହାନ୍ତି ନୂଆ ଆକ୍ରାନ୍ତ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ ଆଉ 20,799 ନୂଆ ସଂକ୍ରମଣ। କେବଳ କେରଳରୁ 12,000 ପଜିଟିଭ୍। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ହିସାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।